ଏଲଓସିରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ପଣ୍ଡ କଲା ସେନା। ଭାରତ ପାଖରେ ଅନୁପ୍ରବେଶର ଲାଇଭ୍ ଫୁଟେଜ। ପାକିସ୍ତାନୀ ସେନାର ସକ୍ରିୟ ସହଯୋଗ। ସେନା କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନୀ ଯବାନ ନିହତ। ପାକିସ୍ତାନରେ ପୁଣି ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ମାମଲା। ସିନ୍ଧ ପ୍ରଦେଶରେ ହିନ୍ଦୁ ମେଡିକାଲ ଛାତ୍ରୀ ନମ୍ରତା ଚନ୍ଦାନୀଙ୍କୁ ନିର୍ମମ ହତ୍ୟା। କରାଚିର ରାଜରାସ୍ତାରେ ଅଳ୍ପସଂଖ୍ୟକ ସମାଜର ବିକ୍ଷୋଭ। ନ୍ୟାୟ ପାଇଁ ଅନଲାଇନ ଅଭିଯାନ। ଦିଲ୍ଲୀର ସ୍ପା ଓ ମସାଜ ସେଣ୍ଟରରେ ସେକ୍ସ ରାକେଟ ସକ୍ରିୟ। ମହିଳା ଆୟୋଗର ଚଢ଼ାଉ ପରେ ସାମ୍ନାକୁ ଆସିଲା ସତ। ଅଙ୍କୁଶ ନ ଲାଗିଲେ ବ୍ୟାଙ୍କକରେ ପରିଣତ ହେବ ରାଜଧାନୀ। ସୁପ୍ରିମକୋର୍ଟରେ ଅଯୋଧ୍ୟା ଜମି ମାମଲାର ଶୁଣାଣି। ଶୀଘ୍ର ଆସିପାରେ ବଡ଼ ଫଇସଲା। ଅକ୍ଟୋବର 18 ସୁଦ୍ଧା ଶୁଣାଣି ଶେଷ ନେଇ ଆକଳନ। ତଥାପି ବୁଝାମଣା ବିକଳ୍ପ ଖୋଲା ରଖିଲେ କୋର୍ଟ। ହିନ୍ଦୀକୁ ବିରୋଧ ପ୍ରସଙ୍ଗରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ବଡ଼ ବୟାନ। ନ୍ୟୁଜ୍ 18 ନେଟୱାର୍କ ଏଡିଟର ଇନ୍ ଚିଫ୍ଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ, ରାଷ୍ଟ୍ରଭାଷାର ସମ୍ମାନ ସମସ୍ତଙ୍କ ଦାୟିତ୍ୱ। ଦେଶର ଏକତା ପାଇଁ ହିନ୍ଦୀ ଜରୁରୀ। ଦକ୍ଷିଣ ଭାରତ ଲୋକଙ୍କୁ ବି ଏଥିରୁ ମିଳିବ ଫାଇଦା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ମୃତିଚିହ୍ନକୁ ନେଇ ପ୍ରଦର୍ଶନୀ। ଦିଲ୍ଲୀ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀରେ ପ୍ରଶଂସକଙ୍କ ଭିଡ଼। ଏହି ନିଲାମୀରେ ସାମିଲ ହେଲେ ହଜାର ହଜାର ଗ୍ରାହକ। ଉପାର୍ଜିତ ଅର୍ଥ ନମାମି ଗଙ୍ଗେ ଯୋଜନାରେ ହେବ ବିନିଯୋଗ। ମୁଖ୍ୟନଗରୀ ଗୟାରେ ଏବେ ଧାର୍ମିକ ବାତାବରଣ। ପିତୃପକ୍ଷଙ୍କ ପିଣ୍ଡଦାନ ଓ ତର୍ପଣ ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁଙ୍କର ସମାଗମ। ସେବାରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା।